ଓଡ଼ିଶାରେ ସରକାର ଯେତେବେଳେ ପରିବର୍ତ୍ତନ ହେଇଛି ଏବଂ ବିଜେପି ନେତୃତ୍ୱାଧୀନ ସରକାର ଓଡ଼ିଶାରେ ଯେବେଠୁ ଚାଲିଲାଣି, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟାକାଣ୍ଡ, ଅରାଜକତା, ଚୋରି, ଡକାୟତି, ରାହାଜାନି ସବୁଦିନ ପୃଷ୍ଠା ମଣ୍ଡନ କରୁଛି ଦୈନିକ ସମ୍ବାଦପତ୍ର ମାନଙ୍କର ଏବଂ ଟିଭି ଚ୍ୟାନେଲ ମାନଙ୍କର। ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ 15 ଜଣରୁ ଅଧିକ ମହିଳାମାନଙ୍କ ଉପରେ ଏବଂ ଛାତ୍ରୀମାନଙ୍କ ଉପରେ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ କରାଯାଉଛି। ଏବଂ ଏଇଭଳି ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା ଉପରେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଟେକି ଦେଇଛନ୍ତି। ସରକାରଙ୍କ ଅପାରଗତା ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଶାସନ କଳ, ପୋଲିସ, ପ୍ରଶାସନ ସବୁକିଛି ବର୍ତ୍ତମାନ ଅଚଳ ହେଲା ଭଳିଆ ଲାଗୁଛି। ଆପଣ ଜାଣିଥିବେ ଯେ ଗୋପାଳପୁରରେ ଯେଉଁଭଳି ଭାବରେ ଜଣେ ଛାତ୍ରୀଙ୍କୁ ତାଙ୍କ ସହପାଠୀଙ୍କ ଗଛରେ ବାନ୍ଧି ଦେଇକି ଜଣକ ପରେ ଜଣେ ଯେଉଁଭଳି ଭାବରେ ବିଭତ୍ସ ଭାବରେ ଗଣଧର୍ଷଣ କଲେ, ୟାଠାରୁ ଲଜ୍ଜାଜନକ ଘଟଣା ଓଡିଶା ପାଇଁ ଏବଂ ଓଡ଼ିଶାର ଛାତ୍ର ସମାଜ ପାଇଁ କିଛି ନ ଥାଇପାରେ। ଅଞ୍ଜନା ମିଶ୍ରଙ୍କ ଘଟଣା ଠାରୁ ମଧ୍ୟ ଇଏ ବଳିଗଲା। କେବଳ ଗୋପାଳପୁର ନୁହଁ, ଆପଣ ଦେଖିବେ କେଉଁଝରଠୁ ଆରମ୍ଭ କରି, ବାଲେଶ୍ୱରଠୁ ଆରମ୍ଭ କରି, ନୀଳଗିରିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏଇ ରେପ୍, ମର୍ଡର ଏବଂ ବିଶେଷ କରିକି ଛାତ୍ରୀମାନଙ୍କୁ ଉପରେ ଯେଉଁ ଅସଦାଚରଣ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଏହା ଓଡ଼ିଶାର ଚିତ୍ରକୁ ଭାରତର ମାନଚିତ୍ରରେ, ବିଶ୍ୱ ମାନଚିତ୍ରରେ ନିନ୍ଦିତ କରୁଛି। ଏବଂ ଏଇଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ କେବେ ବି ଯୁବକ ଏବଂ ଛାତ୍ର ସମାଜ ତାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି। ଏବଂ ଏଇ ଘଟଣାକୁ ନେଇକି ଆମେ ତୀବ୍ର ମାତ୍ରାରେ ବିରୋଧ କରିବୁ ଏବଂ ଯୋଉ ପର୍ଯ୍ୟନ୍ତ ପ୍ରଶାସନ ନ ଚେତିଛି, ସେ ପର୍ଯ୍ୟନ୍ତ ଆଗକୁ ଆନ୍ଦୋଳନ ଜାରି ରହିବ।